ଦର୍ଶକ ବନ୍ଧୁ, ଆପଣଙ୍କୁ ରିଲ୍ସ କରିବା ପସନ୍ଦ କି? ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ରିଲ୍ସ କଲେ ଆପଣଙ୍କୁ ମିଳିବ ପୁରସ୍କାର, ତାହା ପୁଣି ମୋଟା ଅଙ୍କର। କାରଣ ଏମିତି ଏକ ସୁଯୋଗ ଆଣିଛନ୍ତି କେନ୍ଦ୍ର ସରକାର। ରିଲ୍ସ କରିବା, ବ୍ଲଗିଂ କରିବାକୁ ପସନ୍ଦ ଥିଲେ ଏଣିକି ଟଙ୍କା ରୋଜଗାର କରିବା ପାଇଁ ବଡ଼ ସୁଯୋଗ ଆପଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ହେବା ପରେ ନୂଆ କଣ୍ଟେଷ୍ଟ ଲଞ୍ଚ କରିଛନ୍ତି, ଯେଉଁଥିରେ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ 15,000 ଟଙ୍କାର ନଗଦ ପୁରସ୍କାର ମିଳିବ। ସରକାର ଏହି କଣ୍ଟେଷ୍ଟର ନାମ "A Decade of Digital India Reel Contest" ରଖିଛନ୍ତି। ମୋଦୀ ସରକାରଙ୍କ ଡିଜିଟାଲ ଇଣ୍ଡିଆ ମିଶନର 10 ବର୍ଷ ପୂରଣ ହେବା ପରେ ଏହି ସ୍କିମ୍କୁ ଲଞ୍ଚ କରିଛନ୍ତି। ଏଥିରେ କ୍ରିଏଟରଙ୍କୁ ଡିଜିଟାଲ ଇଣ୍ଡିଆ କାରଣରୁ ଜୀବନରେ ହେଉଥିବା ପରିବର୍ତ୍ତନକୁ ଦର୍ଶାଇ କଣ୍ଟେଣ୍ଟ କରିବାକୁ ପଡ଼ିବ। ଡିଜିଟାଲ ଇଣ୍ଡିଆ ମିଶନ କାରଣରୁ ଅନଲାଇନ୍ ସେବାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଟଙ୍କା ସହ ଜଡ଼ିତ ମେସେଜ ଆଦିରେ ହେଉଥିବା ପରିବର୍ତ୍ତନ ସହ ଜଡ଼ିତ ଘଟଣାକୁ ନେଇ ରିଲ୍ସ କରି ଆପଣ ଅପଲୋଡ଼ କରିପାରିବେ। ଯେତେ କ୍ରିଏଟିଭ୍ ରିଲ୍ସ ପ୍ରସ୍ତୁତ କରିବେ, କଣ୍ଟେଷ୍ଟ ଜିତିବାର ସମ୍ଭାବନା ସେତେ ଅଧିକ ରହିବ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣଙ୍କୁ ମାଇ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଯିବାକୁ ପଡ଼ିବ। ଏହାପରେ ଦିଆଯାଇଥିବା "A Decade of Digital India Reel Contest" ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ଭାଗ ନେବା ପାଇଁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ନିଜର ଇମେଲ୍, ମୋବାଇଲ ନମ୍ବର କିମ୍ବା ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଲଗ୍ଇନ୍ କରିପାରିବେ। ଏହି ପ୍ରତିଯୋଗିତା ପାଇଁ 1 ଅଗଷ୍ଟ 2025 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣ କରିଥିବା ରିଲ୍ସକୁ ସବମିଟ୍ କରିବା ପରେ ଆପଣଙ୍କୁ ଇମେଲ୍ କିମ୍ବା ମେସେଜ୍ ମିଳିବ। ସରକାରଙ୍କ ଦ୍ୱାରା ଶୀର୍ଷ 10 ରିଲ୍ସର ଚୟନ କରାଯିବ। ଏହା ସହ ବିଜେତାଙ୍କୁ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏହି ସ୍କିମ୍ରେ ଭାଗ ନେଉଥିବା 25 ଜଣ ବିଜେତାଙ୍କୁ 10,000 ଟଙ୍କା ଓ 50 ଜଣ ବିଜେତାଙ୍କୁ 5,000 ଟଙ୍କା ମିଳିବ। 85 ବିଜେତାଙ୍କୁ ସରକାରଙ୍କ ପକ୍ଷରୁ ପ୍ରାୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦିଆଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।